ଯେଉଁମାନଙ୍କ ପାଖେ ଶାସନ ବ୍ୟବସ୍ଥା ପହଞ୍ଚି ପାରିନି, ଯେଉଁମାନେ ସୁବିଧା ସ୍ୱଚ୍ଛନ୍ଦରେ ରହିବା ପାଇଁ କେବଳ ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ବାସ୍ତବ ରୂପରେ ସାକାର ରୂପ ଦେବା ପାଇଁ ଆମେ ଆପଣଙ୍କ ଗାଁକୁ ଆସିଛୁ। ଏବେ ଆପଣଙ୍କୁ ଭୁବନେଶ୍ୱର ନୁହେଁ, ଆପଣଙ୍କୁ ମନ୍ତ୍ରୀଙ୍କୁ ଦେଖିବାକୁ, ସଚିବଙ୍କୁ ଦେଖିବାକୁ, ଜିଲ୍ଲାପାଳଙ୍କୁ ଦେଖିବାକୁ ଦୂରକୁ ଯିବାକୁ ପଡ଼ିବନି। ଆପଣଙ୍କ ଗାଁକୁ ମଝିରେ ମଝିରେ ଆମେ ସମସ୍ତେ ଆସି କୋଟିଆରେ ଆମ ସଚିବାଳୟ ଥିଲା ଭଳି ଆପଣଙ୍କୁ ଅନୁଭବ ହେବ। ଏବଂ ଯେଉଁ ସମସ୍ୟା ଅଛି, ଆପଣଙ୍କୁ 60 ହେଲେ ଭତ୍ତା ମିଳିବ, ଆପଣଙ୍କ ଛୁଆକୁ ଅଙ୍ଗନବାଡ଼ିରେ ଯେଭଳି ସୁବିଧା ମିଳେ ସେମିତି ମିଳିବ। ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ₹5-5 ହଜାର ମିଳିବ। ଯଦି ସ୍ୱୟଂ ସହାୟିକା ଗୋଷ୍ଠୀର କିଏ ଭଉଣୀ ଥିବେ, ତାହେଲେ ତାଙ୍କୁ ଆମେ 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ଋଣରେ ବି ସାମିଲ କରିଦେଇପାରିବା।
ଆଜିର କାର୍ଯ୍ୟକ୍ରମ ହେଲା ରାକ୍ଷୀ ବନ୍ଧନର ମହତ୍ତ୍ୱ କ'ଣ, ରାକ୍ଷୀ ଆମେ କାହିଁକି ବାନ୍ଧୁଛେ, ପ୍ରକୃତ ରାକ୍ଷୀ କ'ଣ? ପ୍ରକୃତ ରାକ୍ଷୀ ହେଲା କ'ଣ ନା ଭଗବାନ ଆମକୁ ରକ୍ଷା କରୁଛନ୍ତି। ମଣିଷ ଆଜି ପାଞ୍ଚ ବିକାର ବଶୀଭୂତ ହେଇ ଦୁଃଖୀ ହେଉଛି, ନିଜେ ଦୁଃଖୀ ହେବା ସହିତ ଅନ୍ୟକୁ ଦୁଃଖୀ କରାଉଛି। ତେଣୁ ଯେତେବେଳେ ଆମେ ନିଜକୁ ଜାଣିବା, ମୁଁ ଗୋଟେ ଆତ୍ମା, ଭଗବାନଙ୍କର ସନ୍ତାନ, ମୋର ପିତା ହେଲେ ପରମାତ୍ମା, ତେଣୁ ସେତେବେଳେ ଆମେ କ'ଣ କରିବା ନା ଖୁସିରେ ରହିବା ପାଇଁ ହେଲେ ଭଗବାନଙ୍କୁ ମନେ ପକାଇବା ଆଉ ବିକାରକୁ ଛାଡ଼ିବା। ଆଜିର ଦିନରେ ବା ରକ୍ଷାବନ୍ଧନର ଉଦ୍ଦେଶ୍ୟ ହେଲା କିଛି ଖରାପ ଜିନିଷକୁ ଛାଡ଼ିବା, କିଛି ଭଲ ଜିନିଷକୁ ଗ୍ରହଣ କରିବା, ଭଗବାନଙ୍କୁ ମନେ ପକାଇବା। ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ସମାଜରେ ସବୁ ମା ନାରୀ ଶକ୍ତିକୁ ଆମେ ମା ମାତୃ ରୂପରେ ଦେଖିବା, ଭଗିନୀ ହିସାବରେ ଦେଖିବା। ଆମ ଜଗନ୍ନାଥ ପରମ୍ପରାରେ ବି ଏହା ଅଛି। ସମସ୍ତେ ଆମେ ସମ୍ମାନ ଦେବା ନାରୀ ଜାତିକୁ ଆଉ ଆମ ଭିତରେ ଥିବା କମି କମଜୋରିକୁ ଆଜିର ଦିନରେ ରାକ୍ଷୀ ବାନ୍ଧି ଆମେ ପରିତ୍ୟାଗ କରିବା, ପ୍ରଭୁ ଚିନ୍ତନ କରିବା, ଖୁସିରେ ରହିବା, ଭଗବାନଙ୍କୁ ମନେ ପକାଇବା ଆଉ ମିଠା କଥା କହିବା, କମ୍ କହିବା, ଧୀରେ କହିବା। ସମାଜରେ ଥିବା ସବୁ ମାନେ ଆମେ କିଛି ଭେଦଭାବ ଦେଖୁନା ଯେ ଅଟୋବାଲା ଭାଇ, ରିକ୍ସାବାଲା ଭାଇ, ସମାଜ ଟ୍ରେନରେ ଯେଉଁମାନେ ରେଲୱେରେ କାମ କରୁଛନ୍ତି ବା ସମସ୍ତଙ୍କୁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସବୁ ଜାଗାରେ ସମାଜର ଏଡିଏମ୍କୁ ବନ୍ଧା ହେଲା, ମିନିଷ୍ଟର ଯିଏ ଅଛନ୍ତି ତାଙ୍କୁ ବନ୍ଧା ହେଲା, ଇଫକୋ ଯାଇଥିଲୁ। ସମସ୍ତଙ୍କୁ ଏହାର ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ରାକ୍ଷୀ ମାଧ୍ୟମରେ ଆମେ ଭଗବାନଙ୍କ ପରିଚୟ ଦେବା। ଭଗବାନ ଆସିଛନ୍ତି କଳିଯୁଗର ଅନ୍ତିମ ସମୟରେ, ଆମେ ତାଙ୍କୁ ପରମାତ୍ମାଙ୍କ ପରିଚୟ ଦେଇ ତାଙ୍କୁ ସୁଖ ଶାନ୍ତିମୟ ଜୀବନଯାପନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ରାକ୍ଷୀ ପର୍ବ ଆଜି ଏଠି ପାଳନ କରାଯାଇଛି।
କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ଗତ ଗୋଟେ ମାସ ତଳେ ରେଭିନ୍ୟୁ ମିନିଷ୍ଟରଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରିସ୍ତରୀୟ ଟିମ୍ ଏଠାକୁ ଆସିଥିଲେ। ଆଜି ଆମେ ସମସ୍ତେ ଆସିଛୁ, ଯେଉଁଥିରେ ମୁଁ ବି ଅଛି, ଆମର ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ମତ୍ସ୍ୟ ପଶୁପାଳନ ଆଉ ଏମ୍ଏସ୍ଏମ୍ଇ ସେକ୍ଟରର ମନ୍ତ୍ରୀ ଅଛନ୍ତି। କୋଟିଆର ଘରେ ଘରେ ସୁଭଦ୍ରା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଆସନ୍ତାକାଲି ନୂଆ ହେଇ 246 ଜଣ ତିନିଟା କିସ୍ତି ଏକାବେଳକେ ପାଇବେ, ଯେଉଁମାନେ ବଞ୍ଚିତ ହେଇଥିଲେ ଏବଂ ଯେଉଁମାନଙ୍କର ଆନ୍ଧ୍ର ଆଧାର କାର୍ଡ଼ ଥିବ, ସେମାନେ ବଞ୍ଚିତ ହେଇଯାଉଥିଲେ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି। ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହେବ, ଯାହା ଆବଶ୍ୟକ ହେବ, ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହେବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମ ଲକ୍ଷ୍ୟ ଆଉ ଆମେ ତାକୁ କରିବୁ।